ଆରବିଆଇର ବଡ଼ ଆକ୍ସନ। ବଡ଼ ଘୋଷଣା କରିଛି ଆରବିଆଇ। ଆସନ୍ତା 6 ମାସ ଯାଏଁ 1000ରୁ ଅଧିକ ଟଙ୍କା ଉଠାଇ ପାରିବେନି ଏହି ବ୍ୟାଙ୍କର ଗ୍ରାହକ। ଆସନ୍ତୁ ଜାଣିବା ଆରବିଆଇର କ'ଣ ରହିଛି ଏହି ନିଷ୍ପତ୍ତି। ତେବେ ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଯଦି ଆପଣ ପଞ୍ଜାବ ଆଣ୍ଡ ମହାରାଷ୍ଟ୍ର କୋଅପରେଟିଭ ମାନେ ପିଏମସି ବ୍ୟାଙ୍କର ଗ୍ରାହକ ଅଟନ୍ତି, ତେବେ ଆପଣ ଆସନ୍ତା 6 ମାସ ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସୂଚନା ମୁତାବକ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତଥା ଆରବିଆଇ ପକ୍ଷରୁ ପଞ୍ଜାବ ଆଣ୍ଡ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ ଉପରେ ଅନେକ ପ୍ରକାରର ପ୍ରତିବନ୍ଧକ ଲଗାଯାଇଛି। ତେବେ ଆରବିଆଇ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ବ୍ୟାଙ୍କିଂ ରିଲୋକେସନ ଆକ୍ଟ 1949ର ସେକ୍ସନ 35A ଆଧାରରେ କରାଯାଇଛି। ଆରବିଆଇର ଏଭଳି କଠୋର ନିଷ୍ପତ୍ତି ପରେ ପଞ୍ଜାବ ଆଣ୍ଡ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କର ଗ୍ରାହକଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। କାରଣ ଆରବିଆଇର ନିର୍ଦ୍ଦେଶ ଅନୁସାରେ ଏଣିକି ବ୍ୟାଙ୍କରେ କୌଣସି ବି ଗ୍ରାହକ କୌଣସି ପ୍ରକାରର ନୂଆ ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟ ଖୋଲିପାରିବେ ନାହିଁ। ଏତଦ୍ ବ୍ୟତୀତ ବ୍ୟାଙ୍କର ନୂଆ ଲୋନ୍ ଜାରି ଉପରେ ବି ପ୍ରତିବନ୍ଧକ ଲଗାଇଛି ଆରବିଆଇ। ଖାଲି ଏତିକି ନୁହେଁ, ଏହି ବ୍ୟାଙ୍କର ଗ୍ରାହକମାନେ ଆଗାମୀ 6 ମାସ ପର୍ଯ୍ୟନ୍ତ 1,000 ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ଉଠାଇ ପାରିବେ ନାହିଁ। ଆରବିଆଇ ନିର୍ଦ୍ଦେଶ ଅନୁସାରେ ଜମାକାରୀ ବ୍ୟାଙ୍କରେ ନିଜ ସେଭିଂ କରେଣ୍ଟ ତଥା ଅନ୍ୟ କୌଣସି ଖାତାରୁ 1,000 ଟଙ୍କାରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ପିଏମସି ବ୍ୟାଙ୍କ ଉପରେ ଆରବିଆଇର ଅଗ୍ରିମ ମଞ୍ଜୁରୀ ବିନା ଲୋନ୍ ଏବଂ ଅଗ୍ରିମ ଧନରାଶି ଦେବା କିମ୍ବା ରେନ୍ୟୁ କରିବା, କୌଣସି ପ୍ରକାରର ନିବେଶ କରିବା, ଫ୍ରେଶ୍ ଡିପୋଜିଟ୍ ସ୍ୱୀକାର କରିବା ଇତ୍ୟାଦି ଉପରେ ରୋକ ଲଗାଇଛି। ତେବେ ଯଦି ଆପଣମାନେ ପଞ୍ଜାବ ଆଣ୍ଡ ମହାରାଷ୍ଟ୍ର କୋଅପରେଟିଭ ମାନେ ପିଏମସି ବ୍ୟାଙ୍କର ଗ୍ରାହକ ଅଟନ୍ତି, ସଚେତନ ହେଇଯାଆନ୍ତୁ, କାରଣ ଆପଣମାନେ ଆଗାମୀ 6 ମାସ ଯାଏଁ 1,000 ଟଙ୍କାରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ଏହା ହେଉଛି ସବୁଠାରୁ ବଡ଼ ନିଷ୍ପତ୍ତି ଆରବିଆଇର। ତେବେ ଏନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଯଦି ଏମିତି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ